ଅରିନ୍ଦମ୍ ଙ୍କ ନିଶାନାରେ ବବି। ଦିନେ ଯିଏ ବବି ଭାଇ ଆମ ଜାନ୍ କହୁଥିଲେ, ସେ ଏବେ କହୁଛନ୍ତି ଛଦ୍ମବେଶୀ ରାବଣ। ତେବେ ଦର୍ଶକ ବନ୍ଧୁ, ରାବଣ ପାଇଁ ଦିନେ ଲଙ୍କାଗଡ଼ ଭୁଷୁଡ଼ି ପଡ଼ିଥିଲା, ଆଜି ସେମିତି ନବୀନଙ୍କ ଗଡ଼ ଧରାଶାୟୀ ହୋଇଛି। ବିଜେଡିର ଟିକେଟ୍ ଫିକ୍ସିଂ ନୀତି 24 ବର୍ଷର ଶାସନ କରିଥିବା ଦଳକୁ ଅଡୁଆରେ ପକାଇଥିଲା। ନବୀନ ଏପରି ପରାଜୟ ବରଣ କଲେ ଯେ ଶାସକରୁ ଆସି ବିରୋଧୀ ସିଟ୍ରେ ବସିଲେ। ହେଲେ ଏହାର ସବୁ ଶ୍ରେୟ ପାଣ୍ଡିଆନ ଓ ବବିକୁ ଦେଇଥିଲେ ଜନତା। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନିଜ ଇଚ୍ଛା ଅନୁସାରେ ପ୍ରାର୍ଥୀ ଦେଇ ନିଜେ ସମ୍ବଲପୁରରୁ ସାଂସଦ ଓ କୋରେଇରୁ ମା ସନ୍ଧ୍ୟାରାଣୀକୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ସୁଯୋଗ ଦେଇ ବବି ବଡ଼ ଭୁଲ କରିଦେଲେ। ଓଡ଼ିଶା ରାଜନୀତିକୁ ନିଜ ପୈତୃକ ସମ୍ପତ୍ତି ଭାବି ପୂର୍ବତନ ବିଜେଡି ସଂଗଠନ ସମ୍ପାଦକ ଧୂଳି ଚାଟିବା ପରେ ଏବେ ନିଜ ଅଞ୍ଚଳକୁ ଆସିଛନ୍ତି। ଲୋକଙ୍କ ସହ ମିଶି ସଂଗଠନ ସଜାଡ଼ିବାକୁ ବ୍ୟସ୍ତ ହୋଇପଡ଼ିଛନ୍ତି। ହେଲେ ଭିଣେଇ ଅରିନ୍ଦମ୍ କିନ୍ତୁ ଶଳା ଓ ଶାଶୁକୁ ଭରା ସଭାରେ ନାମଟେ ଦେଇଦେଲେ।
ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ, ନାମ ଦେଇଛନ୍ତି।
କହିଲେ, ମୁଁ ମନା କରୁଛି, ମୋ ସହ ଲାଗେନା, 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 ଏବେ ନାମ ନେ। ଏଭଳି କଟୁ ଶବ୍ଦ ଅରିନ୍ଦମ୍ ବବିକୁ କାହିଁ କହିଲେ? ଆଉ ମଧ୍ୟ କହିଲେ, ମୁଁ ଯାହା କରିପାରିନି ତାହା ଆକାଶ ଭାଇ କରି ଦେଖେଇଦେଲେ।
ଆକ୍ଚୁଆଲି ମୁଁ ସିନେମାରେ କହିଥିଲି, ରିଅଲ ଲାଇଫରେ ଆକାଶ ଭାଇ ସେଟା କରିକି ଦେଖେଇଛନ୍ତି।
ଏହାର ଭିତରେ ଚର୍ଚ୍ଚା ଏପରି ହେଉଛି କି ବବି ବିଜେଡିର ସଂଗଠନ ସମ୍ପାଦକ ଥିବାବେଳେ କୋରେଇରୁ ଉଭୟ ଅରିନ୍ଦମ୍ ଓ ଆକାଶ ଟିକେଟ ଆଶାୟୀ ଥିଲେ। ପୂର୍ବରୁ ଆକାଶ ମଧ୍ୟ କୋରେଇରୁ ବିଜେଡି ଦଳର ବିଧାୟକ ହୋଇଥିଲେ। 2024ରେ ଦଳ ତାକୁ ଟିକେଟ ନ ଦେବାରୁ ସେ ବିଜେପିରେ ମିଶି ନିର୍ବାଚନ ଲଢ଼ିଲେ। ଠିକ୍ ଏହି ସମୟରେ ଜ୍ୱାଇଁ ଅରିନ୍ଦମ୍ କିନ୍ତୁ କୋରେଇ ପାଇଁ ଲବି କରୁଥିଲେ। ହେଲେ ଅରିନ୍ଦମକୁ ନିରାଶ ହେବାକୁ ପଡ଼ିଲା। ଶାଶୁ ସନ୍ଧ୍ୟାରାଣୀ ସେଠି ବିଧାୟକ ପ୍ରାର୍ଥୀ ହୋଇଥିଲେ। ସେପଟେ ଆକାଶ କିନ୍ତୁ ନିଜର ନିକଟତର ପ୍ରତିଦ୍ୱନ୍ଦ୍ୱୀକୁ ଚେକ୍ ଦେଇ ଗଡ଼ ହାତେଇ ନେଲେ। ଏବେ ବବି ପୁଣି ଆକାଶଙ୍କ ଗଡ଼ରେ ଗଡ଼ବଡ଼ କରୁଥିବାରୁ ଖଟ ନ ମୁଣ୍ଡାଇ ମୁଣ୍ଡ ଖଟାଇଲେ ଆକାଶ। ଶଳା ସହ ଭିଣେଇକୁ ଆଣି ମୁହାଁମୁହିଁ କରିଦେଲେ। ଆଉ ଭିଣେଇ ବାବୁ ଅରିନ୍ଦମ୍ କିନ୍ତୁ ନଛୋଡ଼ବନ୍ଧା। ନିଜ ଛାତି ଭିତରେ ଜଳୁଥିବା ପାଉଁଶ ତଳର ନିଆଁକୁ ଆଣି ନିଜ ପରିବାରରେ ନିଆଁ ଲଗାଇଦେଲେ।
କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି, ମୁଣ୍ଡ ଖଟାନ୍ତି ଏବଂ ଜବାବ ମଧ୍ୟ ଦିଅନ୍ତି। ସେ କରିକି ଦେଖେଇଛନ୍ତି। ଯାଜପୁର ସାଙ୍ଗରେ ମୋର ବି ସମ୍ପର୍କ ଅଛି, ଆପଣମାନେ ଜାଣିଥିବେ। କିନ୍ତୁ 2024ରୁ ମୁଁ ଆଉ ଯାଜପୁର ଆସିନଥିଲି। କିନ୍ତୁ ଆକାଶ ଭାଇ ମତେ ଆଜି ଗୋଟେ ସୁଯୋଗ ଦେଲେ, ପୁଣି ଥରେ ଏ ପବିତ୍ର ମାଟିରେ ଆସିକି ଆପଣମାନଙ୍କ ସାଙ୍ଗରେ ମିଶିବାକୁ, ଆପଣମାନଙ୍କଠୁ ଆଶୀର୍ବାଦ ଏବଂ ଭଲ ପାଇବା ନେବାକୁ। ଧନ୍ୟବାଦ ଦେବି ଯେ ଆପଣମାନେ ଏତେ ମାତ୍ରାରେ ମୋ ଭାଇକୁ ଆପଣମାନେ ସମର୍ଥନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଇଏ ମୋର ଆଶା ଏବଂ ବିଶ୍ୱାସ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ଭଲସେ ଜାଣିଛି। ସିଏ ସତରେ ଯାହା ବି ତାଙ୍କ ବିଷୟରେ କୁହାଗଲା ଯେ ଜଣେ ଦରଦୀ ମଣିଷ, ଜଣେ ନରମ ହୃଦୟର ମଣିଷ, କିନ୍ତୁ ଏବେ ଟିକେ ଟିକେ ଗରମ ହେବାକୁ ଚେଷ୍ଟା କରୁଛି।
ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ କୋରେଇରେ ବବି ଦାସ ନା ଆକାଶ ଦାସଙ୍କ ପଲା ଭାରି ହେବ, ଯାହା 2029ର ଭାଗ୍ୟ ନିର୍ଦ୍ଧାରଣ କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ବିଶ୍ୱ ବିଶ୍ୱଶ୍ରୀ ଓ ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ଓଡ଼ିଶା ସୂଚନା।